ଅଷ୍ଟ୍ରେଲିଆକୁ ହରାଇ ଟ୍ରଫି ଜିତିଛି ଭାରତ। ବିଜୟ ପରେ ରାହୁଲ ଦ୍ରାବିଡ ଦେଲେ ବଡ଼ ବୟାନ। ଆମକୁ ଏମିତି ଖେଳାଳି ମିଳିଛି, ଦରକାର ବେଳେ କାମରେ ଆସିବେ। ବର୍ଡର ଗାଭାସ୍କର ଟ୍ରଫି ବିଜୟ ଉପରେ ବିଚାର କରି ଭାରତର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଅନୁଭବ କରିଛନ୍ତି ଯେ ଦଳ ଏପରି ଖେଳାଳି ପାଇଛି, ଯେଉଁମାନେ ଆବଶ୍ୟକ ସମୟରେ ବିଶେଷ ପ୍ରଦର୍ଶନ କରିବାରେ ସକ୍ଷମ ଅଟନ୍ତି। ଟ୍ରଫିକୁ ବଜାୟ ରଖିବା ପାଇଁ ନାଗପୁର ଏବଂ ଦିଲ୍ଲୀର ପ୍ରଥମ ଦୁଇଟି ଟେଷ୍ଟ ଜିତିବା ପରେ ଭାରତ ଇନ୍ଦୋରରେ ତୃତୀୟ ଟେଷ୍ଟକୁ 9 ୱିକେଟରେ ହାରି ଅହମ୍ମଦାବାଦରେ ଚାଲିଥିବା ଅନ୍ତିମ ଟେଷ୍ଟରେ ଚାପରେ ରହିଥିଲା, ଯାହା ଡ୍ରରେ ଶେଷ ହୋଇଛି। ଏହା ବାସ୍ତବରେ କଠିନ ମ୍ୟାଚ୍ ବୋଲି ସେ କହିଛନ୍ତି। କିଛି ମୁହୂର୍ତ୍ତ ଥିଲା ଯେଉଁଠାରେ ଆମକୁ ଏକ ଭଲ କ୍ରିକେଟ ଟିମ୍ ଦ୍ୱାରା ପ୍ରବଳ ଚାପରେ ରଖାଯାଇଥିଲା ଏବଂ ଆମେ ଏହାର ଜବାବ ଦେଇଥିଲୁ। ଯେତେବେଳେ ବି ଆମକୁ କେହି ଜଣଙ୍କୁ ପଦାର୍ପଣ କରିବା ଏବଂ ଏକ ବିଶେଷ ପ୍ରଦର୍ଶନ କରିବା ଆବଶ୍ୟକ ଅଛି, ଆମେ ତାହା କରିଥିଲୁ। ଦ୍ରାବିଡ କହିଛନ୍ତି, ରୋହିତ ପ୍ରଥମ ଇନିଂସରେ ଉତ୍କୃଷ୍ଟ ଶତକ ସହିତ ନେତୃତ୍ୱ କରିଥିଲେ ଏବଂ ଏହା ବିରାଟ କୋହଲିଙ୍କ ଉଜ୍ଜଳ 186 ଦ୍ୱାରା ଶେଷ କରାଯାଇଥିଲା। ମଝିରେ ଅଶ୍ୱିନ, ଜାଡେଜା, ଅକ୍ଷର ଏବଂ ଶୁଭମାନ ପ୍ରଦର୍ଶନ କରିଥିଲେ। ସିରିଜରେ ଦଳର ଅସାଧାରଣ ଦିଗ ବିଷୟରେ ପଚରାଯିବାରୁ ଦ୍ରାବିଡ କହିଛନ୍ତି ଯେ ମୁଁ ଭାବୁଛି ଆମର ଏକ ଭିନ୍ନ ମୁକାବିଲା ଥିଲା। ଖେଳାଳିମାନେ ଠିଆ ହୋଇ ଦାୟିତ୍ୱ ନେବାକୁ ଚାହାନ୍ତି। ଭାରତରେ ତାଙ୍କ ଟେଷ୍ଟ ଡେବ୍ୟୁରେ ଆସିଥିବା ଯୁବକ ପିଟର ମର୍ଫି ଏବଂ ବାମହାତୀ ସ୍ପିନର ମ୍ୟାଥ୍ୟୁ କୁହରମ୍ୟାନଙ୍କ ସହ ଦ୍ରାବିଡ ଅଷ୍ଟ୍ରେଲିଆର ସ୍ପିନ୍ ଟ୍ରାଇକୁ ପ୍ରଶଂସା କରିଥିଲେ।